ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମେ ଏମିତି ଜଣେ ଗୀତିକାରକୁ ପାଇଛୁ, ଯେଉଁ ଗୀତିକାରଙ୍କର ଅନେକ ଗୁଡ଼ିଏ ଭଜନ ହଉ, ଆଧୁନିକ ଗୀତ ହଉ, ଅନେକ ଲୋକଙ୍କ ପ୍ରଶଂସା ସାଉଁଟି ପାରିଛନ୍ତି ସେ ତାଙ୍କ ଲେଖା ମାଧ୍ୟମରେ।
ଲେଖା ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ ଆପଣ ତାଙ୍କର ଅନେକ ଗୀତ ମଧ୍ୟ ଶୁଣିଛନ୍ତି। କୋଉ ଗୀତକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ରିଲ୍ସ ବନେଇଛନ୍ତି, ଭାଇରାଲ କରିଛନ୍ତି। ଆଉ ବୋଧହୁଏ ବେଳେବେଳେ ଆମେ ପ୍ରଚ୍ଛଦପଟ ନାୟକ, ଏମିତି ତ ଏଇ କନଭରସେସନ୍ ସବୁବେଳେ ରୁହେ କି ଗୀତ ଆଗ ତିଆରି ହୁଏ ନା ଲେଖା ଆଗ ତିଆରି ହୁଏ, ମାନେ ଲିରିସିଷ୍ଟ। ତ ଏଇ କନଭରସେସନ୍ ଭିତରେ ଆମେ ବାସ୍ ସେତିକି ଜାଣୁ, ଆମକୁ ଗୋଟେ ହିଟ୍ ଗୀତ ଦରକାର ଯାହାକୁ ଆମେ ମନେ ରଖିପାରିବୁ, ଗୁଣଗୁଣେଇ ପାରିବୁ। ତ ସେମିତି ଲିରିସିଷ୍ଟ ଅଛନ୍ତି ଆଜି, ଜଣେ ରାଇଟର ଅଛନ୍ତି ଆଜି, ଜଣେ ଏଜୁକେସନିଷ୍ଟ ଅଛନ୍ତି।
ଏକ୍ଜାକ୍ଟଲି, ଏକାଧାରରେ ସେ ଗୀତ, କବିତା, ନାଟକ ଏସବୁ ଲେଖନ୍ତି ଏବଂ ତା ସହିତ ଅନେକ ଗୁଡ଼ିଏ ଗଳ୍ପ ମଧ୍ୟ ତାଙ୍କର ବହୁତ ସମୟରେ ପ୍ରଶଂସା ପାଇଛି ଏବଂ ଗଳ୍ପକୁ ନେଇ ଏକ ଗଳ୍ପ ସଂକଳନ ମଧ୍ୟ ପ୍ରକାଶ ପାଇସାରିଛି। ଅନେକ ଗୁଡ଼ିଏ ଗୀତ ମଧ୍ୟ ପାଇଛନ୍ତି। ଜଣେ ଓଡ଼ିଆ ବିଭାଗରେ ଜଣେ ପାଠ ପଢ଼ାଉଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଗୀତିକାର, ଶିକ୍ଷାବିତ୍ ଚିତ୍ତରଞ୍ଜନ ପତ୍ରୀ ମହୋଦୟ। ନମସ୍କାର ଚିତ୍ତ ଭାଇ।
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ସୁସ୍ଥ?
ସୁସ୍ଥ।
ଘର କୋଉଠି?
ଘର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ମାର୍କୁଣା ଅଞ୍ଚଳରେ ଏକ ନିପଟ ପଲ୍ଲୀ ମୁଁ କହିବିନି, କାହିଁକିନା ସହରଠାରୁ ଟିକିଏ ଦୂରରେ ବଣା ଶାସନ ଗାଁର ନାଁ।
ଆଚ୍ଛା, ମାନେ ଗୀତ ଲେଖିବାର ଅଭ୍ୟାସ ସେଇଠୁ?
ଗୀତ ଲେଖିବାର ଅଭ୍ୟାସଟି ମୁଁ ମୋର ଯଦି ପିଲାଦିନକୁ ମୁଁ ଯିବି, ପିଲାଦିନେ ମୁଁ 5-6 ବର୍ଷ ହେଲା ପରେ ମାମୁଁ ଘରକୁ ପଳେଇ ଯାଇଥିଲି ପଢ଼ିବା ପାଇଁ।
ମାମୁଁ ଘର କୋଉଠି?
ମାମୁଁ ଘର ସେଇ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ରାଣୀତେଲ ନିକଟବର୍ତ୍ତୀ ରାମକୃଷ୍ଣପୁର ଗାଁରେ। ଏବଂ ସେଇ ମାମୁଁ ଘର ଗାଁ ସ୍କୁଲରେ ପଢ଼ିଲା ବେଳେ ଯେଉଁ ସାଙ୍ଗମାନେ ରହିଲେ ବା ଯେଉଁ ସାର୍ମାନଙ୍କ ସଂସ୍ପର୍ଶରେ ସେତେବେଳେ ଆସିଲି, ସେମାନେ ସମସ୍ତେ କଳାପ୍ରେମୀ ଏବଂ ସେ ଗାଁଟି ଗୋଟେ କଳାର ଗାଁ ମୁଁ କହିଲେ ଅତ୍ୟୁକ୍ତି ହେବନି ଏଇଥିପାଇଁ, କାରଣ ସେଇଠି ସମସ୍ତେ କଳାକୁ ଭଲ ପାଆନ୍ତି। ଯେଉଁଠି ମୋର ଲେଖିବା ଆରମ୍ଭ ହେଲା, ଯେଉଁଠି କେବେ କେବେ ଏମିତି କଥା ପଦେ ବା ଗୀତ ପଦେ ଆରମ୍ଭ ହଉ ହଉ ତ କେତେବେଳେ ଯାତ୍ରା ଆରମ୍ଭ ହେଇଛି ମୁଁ ନିଜେ ମଧ୍ୟ ନଜର କରିପାରିନି।
ଏଇ ଯେଉଁ ହୁକ୍ ଲାଇନ୍ରୁ ଗୀତ ସୃଷ୍ଟି ହୁଏ, ବହୁତ ସମୟରେ ସେ କଥା ମଧ୍ୟ କରାଯାଉଛି। ବର୍ତ୍ତମାନ ଗୀତିକାରମାନଙ୍କୁ କୁହାଯାଉଛି ଏଇ ହୁକ୍ ଲାଇନ୍ ଦିଆହେଲା, ଏଇ ହୁକ୍ ଲାଇନ୍ରେ ଗୋଟେ କ'ଣ ଲେଖନ୍ତୁ। ସେଇଟା କେତେ ବାଧ୍ୟବାଧକତା ହୁଏ ଜଣେ ଗୀତିକାର ଭାବରେ?
ଦେଖନ୍ତୁ, କୌଣସି କଳାପ୍ରେମୀ ଲୋକକୁ ବା କୌଣସି ଜଣେ ସ୍ରଷ୍ଟାକୁ ଆମେ ତାଙ୍କୁ ସ୍ୱାଧୀନତା ନ ଦେଇ ଯଦି କୌଣସି କାର୍ଯ୍ୟ ତାଙ୍କ ଉପରେ ମାନେ କ'ଣ ଲଦି ଦିଆଯାଏ କରିବା ପାଇଁ, ସେ ତ କରିବେ ନିଶ୍ଚୟ, କିନ୍ତୁ ତାର ଟିକେ ସୃଷ୍ଟିଟା ଟିକେ ଭିନ୍ନ ହେବ। ଏମିତି ହୁଏ ଯେ ଏଇ ଲାଇନକୁ ନେଇ ଗୀତ ଲେଖନ୍ତୁ।
ଯେମିତି ଆପଣଙ୍କର ଶଶାଙ୍କ ଗାଇଥିବା ଗୋଟେ ଗୀତ ରବ ମୁଝେ ମାଫ କରେ, ଗୋଟେ ହିନ୍ଦୀ ଶବ୍ଦ, ତାକୁ ନେଇ ଗୀତ କରିବା କେତେ କଷ୍ଟସାଧ୍ୟ ଥିଲା?
କୌଣସି ହିନ୍ଦୀ ଶବ୍ଦକୁ ଟ୍ୟାଗ୍ ଲାଇନ୍ ରଖି ଓଡ଼ିଆ ଗୀତ ବନେଇବା ସେଟା ଟିକେ କଷ୍ଟ ହୁଏ, କାହିଁକି ନା ଓଡ଼ିଆ ଭାବନା ଭିତରୁ ପୁଣି ହିନ୍ଦୀକୁ ଆସିବା। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସମସ୍ତେ ଟ୍ରେଣ୍ଡରେ ଚାଲିଛନ୍ତି, ସମସ୍ତଙ୍କୁ ଅପଡ଼େଟ୍ ହେବାକୁ ପଡ଼ୁଛି, ଯେଉଁଥିପାଇଁ କିଏ କଥା କହୁ କହୁ ମଧ୍ୟ କାହା ମୁହଁରେ ହିନ୍ଦୀ ଶବ୍ଦଟିଏ ଥିବ, ଇଂରାଜୀ ଶବ୍ଦଟିଏ ଥିବ। ତେଣୁ ସେଇ ସବୁ ଶବ୍ଦକୁ ନେଇ ଗୀତ ଲେଖିବା ଭଲ ବି ଲାଗୁଛି, କିନ୍ତୁ ବେଳେବେଳେ ବାଧ୍ୟବାଧକତା ବୋଲି ମଧ୍ୟ ମନେ ହେଉଛି।
ସେଇ ଗୀତ ଗୁଡ଼ାକ ଯେହେତୁ ଟ୍ରେଣ୍ଡରେ ଚାଲିଥାଏ ବା ଭାଇରାଲ ଚାଲିଥାଏ, ସେଥିପାଇଁ ଲିରିସିଷ୍ଟଙ୍କ ଉପରେ ସେ ପ୍ରେସରଟା ପଡ଼େ।
ନିହାତି ଭାବରେ।
ଏଇଟା ମନରେ ରୁହେ କି ଯଦି ମୁଁ ଏଇଟା ପ୍ରଡ୍ୟୁସର ବା ଡିରେକ୍ଟରକୁ କହିବି କି ନାଇଁ ଆଜ୍ଞା, ଆମେ ଏଇଟା କରିବାନି, ଆମେ କିଛି ନୂଆ କରିବା, ସେ କାମଟି ପଳେଇ ଯାଇପାରେ?
ହଁ, ବେଳେବେଳେ ଏ ସଂକେତ ମଧ୍ୟ ଥାଏ ନା କିଛି ବି ପ୍ରଯୋଜକ ଅଛନ୍ତି, ସେମାନେ ବୁଝନ୍ତି, ଜଣେ ଲେଖକଙ୍କର ହୃଦୟକୁ ବୁଝନ୍ତି, ସେ ମଧ୍ୟ ଧ୍ୟାନ ଦିଅନ୍ତି। କିନ୍ତୁ ଆଉ ବେଳେବେଳେ ହୁଏ ସେ କହନ୍ତି ଯାହା କରିବାର ଅଛି କରନ୍ତୁ, କିନ୍ତୁ ଆପଣ ଏଇଟା ଭାଇରାଲ ହେବା ଦରକାର ବା ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଭାଇରାଲ ଶବ୍ଦଟି ବହୁତ ପ୍ରେସର କରୁଛି କି?
ନିହାତି ଭାବରେ, ନିହାତି ଭାବରେ।
ବଟ୍ ଆମେ ଏହା କହିବା କଥା, ଯେହେତୁ ବର୍ତ୍ତମାନ ସମସ୍ତେ ବା ଯେଉଁ ଜେନଜି ପିରିୟଡ଼ କହୁଛେ, ସେମାନେ ଯେହେତୁ ଇନଷ୍ଟାରେ ରହୁଛନ୍ତି, ତାଙ୍କୁ ଯଦି ଆମେ ଭୁଲ ଜିନିଷଟା ଶିଖଉଛେ, ତାହେଲେ ତ ପରପିଢ଼ି ଭୁଲ ହିଁ ଶିଖିବ।
ହଁ, କିନ୍ତୁ ଏଇଟା ଆପଣଙ୍କ କଥାରେ ମୁଁ ସମ୍ମତ ଯଦିଓ, କିନ୍ତୁ ଆଉ ଗୋଟେ ଦୃଷ୍ଟିଭଙ୍ଗୀରୁ ଆମେ ଦେଖିଲେ କୌଣସି ହାଲତରେ ମଧ୍ୟ ଆମେ ଦର୍ଶକଙ୍କୁ ଛାଡ଼ିକି କୌଣସି ସ୍ରଷ୍ଟା କିଛି ସୃଷ୍ଟି କରିପାରିବନି। ଆମର ସାହିତ୍ୟର ଢାଞ୍ଚା ବଦଳିଛି। ଯେମିତି ଆମେ ଯଦି ପୁରାତନ ଯୁଗରୁ ଆସିବା, ସେ ସମୟର ଯେଉଁ ଧାରା ଥିଲା, ବର୍ତ୍ତମାନ ଯେଉଁ ଉତ୍ତର ଆଧୁନିକ ପିଢ଼ିରେ ଆମେ ଅଛନ୍ତି, ବର୍ତ୍ତମାନର ଢାଞ୍ଚା ପୁରାପୁରି ଭିନ୍ନ। ଏବଂ ଆମେ ଗୋଟେ ଥିଲେ କେତେବେଳେ ନା ଯେତେବେଳେ କୌଣସି ଗୋଟେ ରଚନା କରୁଥିଲେ ବା କୌଣସି ଗୋଟେ କବିତାଟେ ଲେଖୁଥିଲେ, ଗୀତ ଲେଖୁଥିଲେ, ତା ଛନ୍ଦରେ ପଡ଼ୁଥିଲା। ଏବେ ତ କବିତା ଦେଖନ୍ତୁ, ଅନେକ ବେଛନ୍ଦ କବିତା, ଅନେକ କବିତାରେ ଛନ୍ଦ ନାହିଁ, କିନ୍ତୁ ତା ମଧ୍ୟ ଲୋକଙ୍କ
ଛନ୍ଦହୀନ କବିତାର ବର୍ତ୍ତମାନ ଯୁଗ ଚାଲିଛି।
ତ ଆପଣ ଛନ୍ଦହୀନ ଭଲ ଲାଗେ ନା ଛନ୍ଦଯୁକ୍ତ ଭଲ ଲାଗେ?
ଯୁଗ ଚାଲିଛି। ନାଇଁ, ଜଣେ ସ୍ରଷ୍ଟାକୁ ପଚାରିଲେ କୋଉଟା ଭଲ ଲାଗେ, ସବୁଥିରେ ସବୁ ଆପଣାର ଲାଗେ।
ସବୁଥିରେ
ୟାର ଟେଷ୍ଟ ଭିନ୍ନ, ତାର ଟେଷ୍ଟ ମଧ୍ୟ ଭିନ୍ନ।
ତା ଟେଷ୍ଟ ଭିନ୍ନ।
ଚିତ୍ତରଞ୍ଜନ ଭାଇ ଲେକ୍ଚରର ଅଛନ୍ତି ଓଡ଼ିଆ ବିଭାଗରେ।
ଆଜ୍ଞା। ଓଡ଼ିଆ ବିଭାଗରେ।
ଏଇଟା by choice or by chance?
ନାଇଁ, it's my choice.
Complete.
ଏଇଥିପାଇଁ।
ପିଲାବେଳୁ ଚାହୁଁଥିଲେ? ମାନେ ପିଲାଙ୍କୁ ପଢେଇବା ପାଇଁ?
ହଁ, ପିଲାବେଳୁ ଚାଲୁଥିଲି, ଚାହୁଁଥିଲି। ଏଇଥିପାଇଁ ମୁଁ ଭାବୁଥିଲି ଯେ ଓଡ଼ିଆ ସାହିତ୍ୟରେ କ'ଣ କରିହେବ ବା କେଉଁ ଜାଗାରେ ନିଜ ହୃଦୟର କଥାକୁ କହିହେବ ବା କେଉଁଠି ଆମେ ଆମ ଭାବନାକୁ ପ୍ରକାଶ କରିପାରିବା ସମସ୍ତଙ୍କ ସାମ୍ନାରେ ଏବଂ ଆଉ କିଛି ନୂଆ କଥାକୁ ଆମେ ଆଣିପାରିବା ଲୋକଙ୍କ ସାମ୍ନାକୁ। ସେଇଥିପାଇଁ ମୁଁ ଭାବିଲି ଓଡ଼ିଆ ଭାଷା ସାହିତ୍ୟ ବୋଧହୁଏ ତାର ଗୋଟେ ଉପଯୁକ୍ତ ମାର୍ଗ। ସେଇଥିପାଇଁ ଏଇ ଅଧ୍ୟାପନା ବୃତ୍ତିକୁ ମୁଁ ଆପଣେଇଲି।
ଟିକେ କଣ୍ଟ୍ରୋଭର୍ସିଆଲ ଜିନିଷ ଯିବି। ଓଡ଼ିଆ ଭାଷା ସାହିତ୍ୟର କଥା କହିଲେ, ଚଳିତ ବର୍ଷର ବହି ସବୁ ପ୍ରକାଶ ପାଇଛି। ଓଡ଼ିଆ ଭାଷା ସାହିତ୍ୟରେ ଗୁଡ଼ିଏ ଅନେକ ଅପଶବ୍ଦ ରହିଛି, ଗୁଡ଼ିଏ ଭାଇରାଲ ସବୁ କଥା ଅଛି।
ମାନେ ଏତେ ଭୁଲ ଦେଖି ନିଜକୁ ଖରାପ ଲାଗିଲା କି ଯୋଉମାନେ ବହି ବନେଇଥିଲେ ସେ କଣ ଭାବିକି ସେ ବହି ଗୁଡାକ ପିଲାଙ୍କ ପାଖକୁ ପଠେଇଥିଲେ ପଢିବା ପାଇଁ।
ଜଣେ ଲେକ୍ଚରର ଭାବରେ ଓଡ଼ିଆ ବିଭାଗର ଆପଣଙ୍କ ମତ କ'ଣ?
ତାହେଲେ ପିଲା କଣ ଶିଖିବେ?
ଦେଖନ୍ତୁ, ଆଜିର ଯୋଉ ଚାଲିଛି, ଆପଣ ଯଦି କହୁଛନ୍ତି ଯେ ହଁ, ତ କାହିଁକି ନା ଗୋଟେ ରାଜନୀତି ଆଡ଼କୁ ଆମେ ଯଦି ଯିବା ବା କୌଣସି ଗୋଟେ ସ୍ରଷ୍ଟା କିଛି ନୂଆ କରିବା ପାଇଁ ଚେଷ୍ଟା କରେ, ଆଉ ବେଳେବେଳେ ନୂଆ କରୁ କରୁ ଅନେକ ଜିନିଷ ଭୁଲ ହେଇଯାଏ।
ଏଇଟା ଚାଲିଛି ତ ଯିବନି ନା?
ତା ଅର୍ଥ
ବଟ୍ ଏଥିରେ ନୂଆ କଣ? ପିଲାଙ୍କ ପାଠ୍ୟ ପୁସ୍ତକ ବହିରେ ଯଦି ଇଂରାଜୀରେ ଓଡ଼ିଆ, ଓଡ଼ିଆରେ ଇଂରାଜୀ, ଏଥିରେ କଣ ନୂଆ?
ଦେଖନ୍ତୁ, NEP 2020 ବା ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପିଲାମାନଙ୍କୁ ସେଇ ଢାଞ୍ଚାରେ ପକେଇବା ବା ଇଂରାଜୀର ଯେ ସେ ପିଲା, ଆମ ପିଲା ଇଂରାଜୀ ପଢ଼ି ପାରୁନାହାନ୍ତି, ଆମ ପିଲା ଭଲ ସ୍କୁଲରେ ପଢ଼ି ପାରୁନାହାନ୍ତି, ସେଇ ଧାରାକୁ ବଦଳଉ ବଦଳଉ ଆମେ ଏକ ଭୁଲ ରାସ୍ତାରେ ଯାଇଛନ୍ତି, ଯାହାଫଳରେ ଅନେକ ବହି ଭୁଲ ହେଇଛି ବୋଲି ତଥ୍ୟ ଆସୁଛି। ଯେଉଁ ବହିରେ ଆମେ ଦେଖୁଛନ୍ତି ଯେ ପିଲାମାନଙ୍କ ବହିରେ ନିମଡ଼ା ନିମଡ଼ା ଗୀତ ପାଖରୁ ଆରମ୍ଭ କରି ଯେ ପାରମ୍ପରିକ ସଙ୍ଗୀତରେ
ନାଇଁ, ସେଇଟା ଯଦିଓ ନିମ୍ବଡ଼ା ଗୀତଟା ରାଜସ୍ଥାନୀ ଗୀତ, କିନ୍ତୁ ଆମେ ରାଜସ୍ଥାନୀ ଜାଗାରେ ଗୋଟେ ପାରମ୍ପରିକ ଗୀତ ଦେଇଥିଲେ ବୋଧହୁଏ ଭଲ ହେଇଥାନ୍ତା।
ନିହାତି ଭାବରେ ଆମର
ନିମ୍ବଡ଼ା ଗୋଟେ ସେଇ ଢାଞ୍ଚାରେ ଗୋଟେ ସିନେମା ଗୀତ।
ସିନେମା ଗୀତଟି
ନିହାତି ଭାବରେ, କାହିଁକି ନା ନିମଡ଼ା ଶବ୍ଦକୁ ରଖି ଏଇଟା ଗୋଟେ ସିନେମା ଗୀତକୁ ଆଣିକି ସେଠି ଥୋଇ ଦିଆଯାଇଛି। କିନ୍ତୁ ମୋ ମତରେ ଯେ ମୁଁ ତ କହିବା ଉଚିତ ହେବନି, କାରଣ ଅନେକ ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ ଆମର ଯଦି ପାରମ୍ପରିକ ସଙ୍ଗୀତ କଥା କହିବା, ଓଡ଼ିଆର ପାରମ୍ପରିକ ସଙ୍ଗୀତ କଥା ପିଲାମାନେ ଜାଣିବା ଉଚିତ। ଆମ ଛାନ୍ଦ, ଆମ ଚମ୍ପୁ, ଚଉତିଶା, ଚଉପଦୀ, ପୋଇ, ପଦି ଯାହା ବି ଅଛି, ଷୋଡ଼ଶା ହଉ ବା ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ କିଛି କିଛି ଜାଣିଥିଲେ ଆଗକୁ ତାଙ୍କୁ ଏଗୁଡ଼ାକ ନୂଆ ଲାଗିବନି। କିନ୍ତୁ ସେ ବଦଳରେ ଆମେ ରାଜସ୍ଥାନୀ ସଙ୍ଗୀତ, ଆମେ ଯେଉଁ ଅନ୍ୟ ରାଜ୍ୟର ଯେଉଁ ସଙ୍ଗୀତକୁ ଆଣିକି ଥୋଉଛନ୍ତି ବୋଲି ଦେଖାଉଛନ୍ତି ବା ଆମେ ସେଗୁଡ଼ାକ ଉପସ୍ଥାପନା କରୁଛନ୍ତି।
ନିମ୍ବଡ଼ା ଗୋଟେ ଯଦିଓ ପାରମ୍ପରିକ ଗୀତ, କିନ୍ତୁ ତାକୁ ଟିକେ ସିନେମାର ଲିବର୍ଟି ନିଆ ହେଇକି ଦିଆ ହେଇଛି। କିନ୍ତୁ ଆପଣଙ୍କୁ ଲାଗୁଥିଲା କି ପିଓର ପାରମ୍ପରିକ ଗୀତଟା ଦିଆ ହେଇଥାନ୍ତା, ଯୋଉଟା କି ଲୋକ ତା ଭାଷା ବିଷୟରେ ଜାଣିପାରିଥାନ୍ତେ।
ଦେଖନ୍ତୁ, ହଁ, ହେଇଥିଲେ ହେଇଥାନ୍ତା, କିନ୍ତୁ ଆପଣ କୁହନ୍ତୁ, ଯଦି ପିଓର ପାରମ୍ପରିକ ଦିଆଯାଇଥାନ୍ତା ତାହେଲେ ସେ ପିଲା ତ ବୁଝିପାରିନଥାନ୍ତେ।
ତେବେ
ସେ ଶବ୍ଦକୁ ଜାଣିବା, ତାକୁ ଗୁଡ଼ାକ ବୁଝିବା ପାଇଁ ବି ଦରକାର ନା। ଆମେ ପାରମ୍ପରିକ ନାଁରେ ସେଗୁଡ଼ାକ ଆଣିବା, କିନ୍ତୁ ଆମେ ବୁଝିପାରିବାନି, ସେ ମଧ୍ୟ ଅସୁବିଧା ସୃଷ୍ଟି ହେଇଥାନ୍ତା ବୋଧହୁଏ, ମୁଁ ଭାବୁଛି।
ଯେହେତୁ ଓଡ଼ିଆ ବିଭାଗରେ ଆପଣ ଅଛନ୍ତି, ଆପଣ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ବ୍ୟାଖ୍ୟା କଲାବେଳେ ତାର ବିଭିନ୍ନ ଢାଞ୍ଚାକୁ ମଧ୍ୟ କୁହାଯାଏ, ତାର ଯୁକ୍ତି ବାଢ଼ିବାକୁ ପଡ଼େ।
ଆଜ୍ଞା।
ଏମିତି କେତେବେଳେ ହେଇଛି କୌଣସି ଗୀତ ଆପଣ ଭଜନ ପାଇଁ ଲେଖୁଥିଲେ ଆଉ ତାହା ଆଧୁନିକକୁ ପଳେଇଛି? ଆପଣଙ୍କର କୌଣସି ଗୀତ ବା ଆଧୁନିକ ଗୀତ ଭଜନ ଆଡ଼କୁ କନଭର୍ଟ ହେଇଯାଇଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ଦ୍ୱାରା?
ଦେଖନ୍ତୁ, ଗୋଟେ ସମୟ ଥିଲା ଆମେ ଯେତେବେଳେ ଗୋଟେ ଗୀତ ଲେଖନ୍ତି, ଆଗରୁ ଥିଲା ଆମେ ଗୀତ ଲେଖିଲେ ତାକୁ ସଙ୍ଗୀତ ନିର୍ଦ୍ଦେଶକମାନେ ସ୍ୱର କରୁଥିଲେ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ମୋ ଜାଣିବା ଭିତରେ, ମୁଁ ଯେତେ ବି ଯାହା ଲେଖିଛି, ପ୍ରଥମେ ସ୍ୱର ଆସୁଛି, ସେ ସ୍ୱର ଉପରେ ଗୁଣୁଗୁଣେଇ ହେଇକି ସେ ସ୍ୱର ପଠେଇଦେବେ ସଙ୍ଗୀତ ନିର୍ଦ୍ଦେଶକ, ତା ଉପରେ ଗୀତ ଲେଖିବା, ଏ ଗୋଟେ ଗୀତ ଲେଖ।
ଏଥିରେ ଗୋଟେ ଗୀତ ଲେଖିଦିଅ।
ତେଣୁ ସେ ସ୍ୱରଟି ଭଜନ ରହିବାର କାରଣ ସ୍ୱରର କୌଣସି ଭାଷା ନାହିଁ, କୌଣସି କେବଳ ଭାବନାଟି ରହିଛି। ସେ ଭାବନାକୁ ନେଇକି ଏଇଟା ଭଜନ ହେବ ବା ଏଇଟା ଆଧୁନିକ ହେବ, ଏସବୁ କଥାକୁ ଚିନ୍ତା କରୁ କରୁ ବେଳେବେଳେ ଲାଗେ ନା ଏଇଟା ଆଧୁନିକ କରିଥିଲେ ଭଲ ହେଇଥାନ୍ତା, ଏ ସ୍ୱରଟା ଭଜନ ଭଳି ଲାଗୁନି, ବା ଏଇ ଯେଉଁ ଆଧୁନିକ ଗୀତଟି ଏଇଟା ଭଜନ ଭଳିଆ ଲାଗୁଛି, କ'ଣ ଆଧୁନିକ, କିନ୍ତୁ ଆମକୁ ଲେଖିବା ପାଇଁ ପଡ଼େ ଆଜ୍ଞା।
ଆଜ୍ଞା। ଚିତ୍ତରଞ୍ଜନ ଭାଇକୁ କ'ଣ ଲେଖିବାକୁ ଭଲ ଲାଗେ? ଗୀତି କବିତା ନା କବିତା ନା ଗଳ୍ପ ନା ନାଟକ, କ'ଣ ଲେଖିବାକୁ ଭଲ ଲାଗେ?
ଦେଖନ୍ତୁ, ଜଣେ ସ୍ରଷ୍ଟା ଚାହିଁବ ସବୁକିଛି ତା ଦ୍ୱାରା ସୃଷ୍ଟି ହଉ, ସବୁକିଛି ମାନେ ସାହିତ୍ୟ ଭିତରେ। ଜଣେ ସାହିତ୍ୟ ସ୍ରଷ୍ଟା କଥା ମୁଁ କହିବି, ଯିଏ ନାଟକ ଲେଖେ ତା ଅର୍ଥ ନୁହଁ ଯେ ସେ ଗୀତ ଲେଖିପାରିବନି, ସେ ମଧ୍ୟ ଗୀତ ଲେଖେ। ଆଉ ବେଳେବେଳେ କବିତାର ଭାବନା ମଧ୍ୟ ଅଲଗା, କେଉଁ ଜାଗାରେ କବିତାର ଆବଶ୍ୟକତା ରହିଛି, କେଉଁ ଜାଗାରେ ଗୀତର ଆବଶ୍ୟକତା ରହିଛି। ବେଳେବେଳେ ଚଳଚ୍ଚିତ୍ରର ସଂଳାପ ହଉ କି ନାଟକର ସଂଳାପ ହଉ, ଲେଖିଲା ବେଳେ ତାର ଦୃଷ୍ଟିଭଙ୍ଗୀକୁ ବିଚାର କରାଯାଏ। ତେଣୁ ସବୁଗୁଡ଼ାକ ଲେଖିବା ପାଇଁ ଇଚ୍ଛା ହୁଏ, ଯଦିଓ ସମୟ ସୁବିଧା ମିଳିଲେ, ସୁଯୋଗ ମିଳିଲେ ଲେଖାଯାଏ।
ବଟ୍ ଆପଣଙ୍କ ଫେଭରେଟ୍ କୋଉଟା?
ମୋ ଫେଭରେଟ୍ ଗୀତ ଲେଖିବା।
ଗୀତ ଲେଖିବା।
ଗୀତ ଲେଖିବା। ସେଇଟା କେବେ, କାହିଁକିନା ଗୋଟେ କାହାଣୀ ଲେଖିବା ବା କବିତା ଲେଖିବା ଆଉ ଗୀତି କବିତା ଲେଖିବା ଆଉ ଲିରିକ୍ସ ମାନେ ସଙ୍ଗୀତ ଲେଖିବା, ସେଇଟା ଗୋଟେ ବହୁତ ଅଲଗା କଥା। ତିନିଟା ଯାକ ଭିନ୍ନ ଭିନ୍ନ କଥା। ଆପଣ ତାକୁ କେମିତି ଡିଫରେନ୍ସିଏଟ୍ କରନ୍ତି କି ନା ଏଇଟା ମୋର କବିତା ପାଇଁ ଲେଖୁଛି, ଏଇଟା ମୁଁ ଗୋଟେ ଗୀତ ପାଇଁ ଲେଖୁଛି?
ଦେଖନ୍ତୁ, ମୁଁ ଯଦି ମୋ କଥା କହିବି, ମୁଁ ପ୍ରଥମେ କବିତା ବେଛନ୍ଦ କବିତା କ'ଣ ଜାଣିନଥିଲି। ମୁଁ ଜାଣିଛି ଛନ୍ଦ ପଡ଼ିବା ଦରକାର, ପଦ ଛିଡ଼ିଗଲେ ବୋଧହୁଏ ସେଇଟା କବିତା ହେଇଯାଏ, ବୋଧହୁଏ ସେଇଟା ଗୀତ ହେଇଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଛନ୍ଦ ନ ପଡ଼ିଲେ ମଧ୍ୟ ତାର ଶବ୍ଦର ଚାତୁରୀ ଏବଂ ତାର ଉପସ୍ଥାପନା ଶୈଳୀରୁ ଲାଗିବ ଯେ ଇଏ ହେଉଛି ଗୋଟେ କବିତା। ତେଣୁ ଯେତେବେଳେ ଗୀତ ମୋର ପ୍ରଥମ ଆରମ୍ଭ ହେଉଛି ଗୀତ, ଗୀତ ପରେ ମୁଁ କବିତାକୁ ଆସିଲି ବା କବିତା ସମ୍ପର୍କରେ ବୁଝିଲି। ତା ଅର୍ଥ ନୁହେଁ ଯେ ଗୀତ ଗୋଟେ କବିତା ନୁହଁ, ଗୀତ ମଧ୍ୟ ଗୋଟେ କବିତା। କିନ୍ତୁ ଆରମ୍ଭ ହୋଇଛି ମୋର ଗୀତରୁ ଏବଂ ସେ ଗୀତରେ ମୋର ପ୍ରଥମ କଥା ହେଉଛି ଥିଲା ଯେ
କିଏ କାହା ନିର୍ଦ୍ଦେଶନାରେ ପ୍ରଥମେ କାମ କରିଥିଲେ?
ପ୍ରଥମ ନିର୍ଦ୍ଦେଶନା ଯଦି ପାଇଥିଲି ତାହା ହେଉଛି ବର୍ତ୍ତମାନ ସେ ତ୍ରିଦେବ ଟେଲିଭିଜନ ନାମ ତାଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ପ୍ରଥମେ ଲେଖିଥିଲି। ଗୀତଟି ଥିଲା ରବୁ ମୁଝେ ମାଫ କରେ, ଯଦିଓ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ସମସ୍ତଙ୍କର ଆଶା ଥାଏ ମୋ ପ୍ରଥମ ଗୀତଟି ଗୋଟେ ଭଜନ ହଉ, ଯଦିଓ ଭଜନ ଲେଖିଥିଲି କିନ୍ତୁ ତାହା ପ୍ରକାଶ ପାଇନଥିଲା ବା ତାହା ଆପଣଙ୍କର ଇଏ ହେଇନଥିଲା। କିନ୍ତୁ ପ୍ରଥମ ଗୀତ ଆପଣଙ୍କର ଯେଉଁ ରହିଲା ରବୁ ମୁଝେ ମାଫ କରେ, ତା ଲୋକଙ୍କ ଦ୍ୱାରା, ଶଶାଙ୍କ ଶେଖର ଗାଇଥିଲେ, ତା ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା।
ଅନେକ ଜଣ କଣ୍ଠଶିଳ୍ପୀ ଆପଣଙ୍କ ଗୀତକୁ ଗାଇ ସାରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ତଥାପି ଯଦି ଦେଖାଯାଏ ବାଲେଶ୍ୱରରେ ଯେହେତୁ ରହିଗଲେ ସେତେ ସଂଖ୍ୟାର ଗୀତ ବାହାରି ନାହିଁ ବୋଲି ଲାଗେ କି?
ହଁ, ମୋତେ ଅନୁଭବ ହୁଏ ମୁଁ ଯଦି ଭୁବନେଶ୍ୱରରେ ରହିଥାନ୍ତି ବୋଧ ହୁଏ ଆହୁରି ଅଧିକ ହେଇପାରିଥାନ୍ତା। କାରଣ ବାଲେଶ୍ୱରରେ ରହିଲେ ଏଠି ଯେଉଁମାନେ ଅଛନ୍ତି ଲେଖକ, ତ ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ମିଳୁଥାଇପାରେ ବୋଲି ମୁଁ ଅନୁଭବ କରୁଛି। କାରଣ ମୁଁ ବାଲେଶ୍ୱରରେ ରହୁଛି ଯେହେତୁ, କେତେବେଳେ କେମିତି ଫୋନ୍ କଲେ, ସାର୍ ଏମିତି ଗୋଟେ ଗୀତ ଅଛି ତ ଆପଣ ଲେଖନ୍ତୁ, ଲେଖିବା ପାଇଁ ପଡ଼େ। ଆମକୁ ଆଉ ଆସି ହୁଏନି ନା। ଆଉ ଅନେକ ବେଳେ ହୁଏ କ'ଣ, ଯେତେବେଳେ ଗୀତରେ ଡବିଂ ହୁଏ ବା କୌଣସି ଗୀତର ମାନେ ସୁଟିଂ କରାଯାଏ, ସେତେବେଳେ ଡାକନ୍ତି ଯେ ଆସନ୍ତୁ, ପ୍ରଯୋଜକ ଯିଏ ଡାକନ୍ତି ବା ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଡାକନ୍ତି, କିନ୍ତୁ ଆସି ହୁଏନି କାର୍ଯ୍ୟ।
କିନ୍ତୁ ଆଜିକାଲି ରାସ୍ତା ବା ଯୋଉ କିଲୋମିଟରଟା ବାଧା ନୁହେଁ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଆସିଲା ପରେ ସାର୍ ଗୋଟେ ଗୀତ ଲେଖିଦିଅନ୍ତୁ, ରେକର୍ଡିଂ ହେଇଯିବ, ଏଇଟା ତ ଗୋଟେ ବାଧାପ୍ରାପ୍ତ ନୁହେଁ ବୋଲି ମୁଁ ଭାବୁଛି। ସେତିକି ଲୋକଙ୍କ ପାଖେ ପହଞ୍ଚି ନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ମୋତେ ବେଳେବେଳେ ଅନୁଭବ ହେଉଛି ଯେ ମୁଁ ବୋଧହୁଏ ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
କ'ଣ କଲେ ଆପଣଙ୍କୁ ଲାଗୁଛି ବେଶୀ ବେଶୀ ପହଞ୍ଚି ପାରିବେ ବୋଲି? ଆପଣଙ୍କୁ ଏଠି ଆସି କେବେ କେବେ ମ୍ୟୁଜିକ୍ କମ୍ପୋଜର୍ସଙ୍କ ସହିତ ଦେଖା ହେବା ଉଚିତ କି?
ନାଇଁ, ସେଟା ମୁଁ କେବେ ଆଜି ପର୍ଯ୍ୟନ୍ତ କରିନି ବା ମୋ ତରଫରୁ କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମୁଁ ଭେଟି ନାହିଁ। ଯଦିଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଭେଟିଛି, କଥା ହେଇଛି, ଏବଂ ଯେଉଁ ଫେସବୁକ୍ ହଉ ବା ଇନଷ୍ଟାଗ୍ରାମ ହଉ, ସେଥିରେ ଯେଉଁ ମୁଁ କବିତା ଅପଲୋଡ଼ କରେ ବା ଗୀତଟିଏ ଲେଖେ, ସେ କଥାକୁ ନେଇ ସେଇ ଏମିତି ବି ହେଇଛି ସେ ଫେସବୁକ୍ର ଲେଖାକୁ ମଧ୍ୟ ଗୀତରେ ରୂପାନ୍ତରିତ କରିଛନ୍ତି କିଛି ସଙ୍ଗୀତ ନିର୍ଦ୍ଦେଶକ। ନିହାତି ଭାବରେ।
ଚିତ୍ତରଞ୍ଜନ ଭାଇ, କେତେ ଭାଇ ଭଉଣୀ?
ଯଦି ଆମ ପରିବାର କଥା କହିବି, ପରିବାରରେ ମୁଁ ହେଉଛି ସବୁଠାରୁ ସାନ। ବଡ଼ ଭାଇ ସବୁଠାରୁ ବଡ଼, ଯିଏ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ତାଙ୍କ ତଳେ ମୋ ଭଉଣୀ, ସେଇଠି ମ୍ୟାରେଜ୍ କରିଛନ୍ତି ପାଖରେ ସୋରରେ। ଆଉ ଭିଣେଇ ହେଉଛନ୍ତି ଜଣେ ଷ୍ଟେସନ ମାଷ୍ଟର। ମୁଁ ସାନ। ଆଉ ବାପା ପାଖ କଲେଜରେ ମଧ୍ୟ ଅଧ୍ୟାପକ ଥିଲେ। ଏବଂ ମା ଜଣେ ଗୃହିଣୀ।
ଆପଣ ବହୁତ ଦୁଷ୍ଟ ହଉଥିବେ ତ ସାନ ବୋଲି?
ନା, ଦୁଷ୍ଟ ହେଇନି ବୋଲି ବୋଧହୁଏ ସାହିତ୍ୟକୁ ଭଲ ପାଇଛି, କିନ୍ତୁ ମନ ଭିତରେ ଦୁଷ୍ଟାମିଟା ବେଳେ ବେଳେ ଆସେ। ନହେଲେ ଦୁଷ୍ଟାମି ନ ଆସିଲେ ବୋଧହୁଏ ଏମିତି ଦୁଷ୍ଟାମି, ଧର କୌଣସି ଗୋଟେ କଥା କେହି ଜଣେ ଯାଉଛି ବା କେହି ପଦେ କହିଦେଲା, ତାକୁ କାଉଣ୍ଟର କରିବା, ଏଇ ଦୁଷ୍ଟାମିଟା ବେଳେ ବେଳେ ଆସେ।
ଏଇ ଦୁଷ୍ଟାମି ଅଛି ତାହେଲେ?
ହଁ, ବେଳେ
ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଖୁଟୁର ପିଟୁର ହୁଏ?
ଦେଖନ୍ତୁ, ମୋର ମ୍ୟାରେଜ ହେଇନି।
ଆଚ୍ଛା, କୁଆଁର ଅଛନ୍ତି ତାହେଲେ?
ନିହାତି।
ତାମାନେ ଫର୍ମ ପକେଇଲେ ଚଳିବେ? ଫର୍ମ ପକାଯାଇ ପାରେ। ଆଚ୍ଛା, ମୁଁ ଯେମିତି କ୍ଷୁଦ୍ର ଗଳ୍ପ ଦେଖୁଛି, ପ୍ରେମିକା, ହତଭାଗା, ରାସ୍ତା, ମଲାଝନ, ନିଷ୍ପତ୍ତି, ଈଶ୍ୱର ତମେ କୋଉଠି, ହାରି ଯାଇଥିବା ପ୍ରେମ, ଉଆଁସି କନ୍ୟା, ସଖୀ, ନୂଆ ବର୍ଷ, ପହିଲି ରଜ, ପହିଲି ପ୍ରେମ, ସନ୍ଦେହୀ, ମହାମାରୀ, ଆପଣଙ୍କ ବିଚାର, ଆକ୍ରାନ୍ତ ନାରଦ, ସାବିତ୍ରୀ ବ୍ରତ, ଗୋଲାପ, ଚକୋଲେଟ୍, ଆହୁରି ବହୁତ କିଛି ଅଛି, ବଟ୍ ଏଇଟା ଛୋଟ ଲିଷ୍ଟ।
ଏକ୍ଜାକ୍ଟଲି ତାଙ୍କ ଗଳ୍ପ ସଂକଳନରେ ସେଗୁଡ଼ିକ ଅଛି। ଏବଂ ଯେମିତି ଗୀତରେ ଯଦି ଦେଖାଯାଏ ତାହେଲେ ରବ ମୁଝେ ମାଫ କରେ, ବେଳ ଥାଉ ଥାଉ କରୁଥା ହରିକୀର୍ତ୍ତନ, ସେଦିନ ପହିଲି ଦେଖା ଶୀତୁଆ ସକାଳ, ଦେବାଶ୍ରୀ ଗଣେଶ, ରିମଝିମ ବର୍ଷା ପଡ଼େ ଦିନେ ଶୀତ ସକାଳରେ, ସୃଷ୍ଟିର ଆଦ୍ୟ ଓଙ୍କାର, ଗଜାନନ ଶ୍ରୀ ଗଜାନନ, ହାୟ କେମିତିକା ପ୍ରେମ ଇଏ, ମାଧବ ହେ ନୀଳମାଧବ, ସକାଳ ଧୂପରେ ସଞ୍ଜ ଆଳତିରେ, ବିଶ୍ୱ ପ୍ରାଣଦିଅ ତୁମ ପାଦ ଶରଣ, ତୋ ପ୍ରେମ ମିଠା ଜହର, ପୁଣ୍ୟଭୂମି ଦେବଭୂମି ଜନ୍ମଭୂମି ମୋ ଭାରତ, ଜଣେ ମୀରା ଜଣେ ରାଧା, ଏଭଳି ଅନେକ ଗୀତ ମଧ୍ୟ ଲେଖାଯାଇଛି, ତାଙ୍କ କଲମ ମୁନରୁ ବାହାରିଛି। Thank you, ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଲେଖିଛନ୍ତି। କେଉଁ ଗୀତଟା ଆପଣଙ୍କୁ ଶୁଆଇ ଦେଇନି, ଲେଖିବା ପାଇଁ ବହୁତ ସମୟ ଲାଗିଯାଇଛି?
କ୍ଷୁଦ୍ର ଗଳ୍ପ। ହଁ,
ଗୋଟେ ଭଜନ ଯେଉଁଟା କୁମାର ବାପି ଗାଇଛନ୍ତି, ଜଗନ୍ନାଥ ସ୍ୱାମୀ ଭବ ତୁମେ, ସେ ଗୀତର ମୁଖଡ଼ା ଲେଖା ସରିଲା ପରେ 2 ଦିନ ଲାଗିଲା ତାର ଅନ୍ତରା ଲେଖିବା ପାଇଁ, କାରଣ ଏତେ ସୁନ୍ଦର ସ୍ୱର ଥିଲା ଏବଂ ତାର ଯେଉଁ ପ୍ରତ୍ୟେକ ପଦ ଗୁଡ଼ାକ ଯାହା ଲେଖିଲି ମୋ ନିଜକୁ କିଛି ସମୟ ପରେ ଦେଖିଲା ପରେ ଲାଗିଲାନି ନା ଆଉ ଟିକେ କ'ଣ ନୂଆ ହେଇଥିଲେ ହେଇଥାନ୍ତା। ଏଇ ଗୀତଟି ମହାପ୍ରଭୁଙ୍କ କୃପାରୁ ମୁଁ ଲାଗୁଛି ବୋଧହୁଏ ତାଙ୍କ ପ୍ରତି ମୁଁ ଯେଉଁ ଭେଟି ଦେଇଛି ଟିକେ ହେଇଥିବ, କିନ୍ତୁ ଯାହା ବି ହଉ ସେଇ ଗୀତଟି ଆଜି ବି ବେଳେବେଳେ ଯେତେବେଳେ ମୁଁ ଦୁଃଖରେ ଥାଏ, ମନ ଦୁଃଖ ହୁଏ, ସେ ଗୀତଟି ଶୁଣିଲେ ଆତ୍ମସନ୍ତୋଷ ମିଳେ।
ଏଇ ଯେଉଁ ପ୍ରେମିକାଙ୍କ ବିଷୟରେ ଏତେ ଲେଖା ହେଇଛି, କେତେଟା ପ୍ରେମିକା ଥିଲେ କି ଜୀବନରେ?
ନାଇଁ, ମୋତେ ଲାଗେ ଯଦି ନିଜର କେହି ପ୍ରେମିକା ରହିବେ, ପ୍ରେମକୁ ସେତିକି ଅନୁଭବ କରିହେବନି, ଅନ୍ୟମାନଙ୍କୁ ପ୍ରେମକୁ ଦେଖିବା, ଅନୁଭବ କରିବା ଏବଂ ତାକୁ କଲମ ମୁନରେ ପ୍ରକାଶ କରିବା ତାର ମଜା ଟିକେ ଅଲଗା।
ନାଇଁ, ଆମେ ଶୁଣିଛୁ କି ଯୋଉମାନଙ୍କ ପ୍ରେମ ସଫଳ ହୁଏନି ସେମାନେ ଭଲ ଲେଖକ ହୁଅନ୍ତି। ତ ଆପଣଙ୍କ ପ୍ରେମ ସଫଳ ହେଇନି ବୋଲି ଏତେ ସୁନ୍ଦର ଲେଖୁଛନ୍ତି?
ନାଇଁ, ପ୍ରେମର କଥା ଯଦି ଆସେ, ମୁଁ ତ କେବେ ସେ ପ୍ରେମ କରିନି।
ୱାନ୍ ସାଇଡେଡ୍ ପ୍ରେମ କେତେବେଳେ, କୋଉ କ୍ଲାସରୁ?
ହଁ, ବେଳେବେଳେ ଏମିତି ଆସେ, ହଁ ଏଇ ପିଲାଟି, ଏଇ ଝିଅଟି ସୁନ୍ଦର ଲାଗୁଛି ବା ଇଏ ମୋ ସାଙ୍ଗରେ ପାଠ ପଢ଼ୁଛି, କିନ୍ତୁ ସେମିତି ହୁଏନି କେବେ। କାହିଁକି ତାପରେ ପାଠ ପଢ଼ା ସେ ମାହୋଲ ଭିତରେ ମନ କେଉଁଠି ପୁଣି ପଳେଇ ଆସେ, ଫେରି ଆସେ।
ଏଇ ଯୋଉ ବେଳେବେଳେ ଲୁକ୍ସରେ ଏତେ ଚେଞ୍ଜ କାହିଁକି? ଯେମିତି କୋଉଥିରେ ଦେଖିଲୁ ବହୁତ ଚୁଟି, କୋଉଥିରେ ଦାଢି, କୋଉଥିରେ ଇଏ, କେତେବେଳେ ବଂଶୀ, କେତେବେଳେ ହାରମୋନିୟମ, ଏ ସବୁ କ'ଣ?
କୋଉଥିରେ ବିଲକୁଲ ଦାଢି ନାହିଁ।
ନାଇଁ, ଗୋଟେ ନୂଆ ନୂଆ ଲୁକିଂ ଆସିଲେ ବୋଧହୁଏ ସେ ଭାବନା ଭିତରକୁ ପଶିବାକୁ ଖୁସି ଲାଗେ।
ଆଚ୍ଛା
ଯେମିତି କଳାକାରଟିଏ ଚାହେଁ ମୁଁ ସବୁ ଚରିତ୍ରର ଅଭିନୟ କରିବି, ସେମିତି ଜଣେ କଳାପ୍ରେମୀ ମଣିଷ ସବୁ ଚରିତ୍ର ଭିତରକୁ ପଶିଲେ ହିଁ ସେ ସେ କଥାକୁ ଅନୁଭବ କରିପାରିବ।
ପିଲାମାନଙ୍କୁ ଯେହେତୁ ପଢ଼ଉଛନ୍ତି, ଆପଣଙ୍କ ଭିତରେ ସେମିତି କ୍ଷୁଦ୍ର ଗଳ୍ପ ଲେଖିବାର ଯୋଉ ଇଚ୍ଛାଟା ଅଛି, ପିଲାମାନଙ୍କ ଭିତରେ ସେ ସାର୍ ମୁଁ ଆଜି ଗଳ୍ପ ଲେଖିଛି ବା ସାର୍ ମୁଁ ଆଜି କବିତାଟି ଲେଖିଛି?
ନା, ହୁଏ। ଏଇଟା ଯେଉଁ କଥା କହିଲେ, ପ୍ରତ୍ୟେକ ପିଲା ଭିତରେ ଗୋଟେ ନୂଆ କାହାଣୀଟିଏ ଥାଏ। ମୁଁ ମୋ ପରିବାରର କଥା କହୁଛି, କଲେଜ କଥା ତ କହିବି। ପରିବାରରେ ଯେଉଁ ମୋର ଗୋଟେ ଝିଆରୀ ଅଛି, 5-6 ବର୍ଷର, ଭାରି ଦୁଷ୍ଟ ହୁଏ, କିନ୍ତୁ ମୁଁ ଗପ କହିଲା ବେଳେ, ରାତିରେ ତାକୁ ଶୋଇଲା ବେଳେ ଗପଟେ କହିଲେ ସିଏ ମଧ୍ୟ ଗୋଟେ ଗପ ତିଆରି କରିକି କହେ, ଯେଉଁଟା ଖୁସି ଲାଗେ ଯେ ହଁ ସିଏ ମଧ୍ୟ ଶିଖୁଛି ଗଳ୍ପ କେମିତି ଲେଖାଯାଏ, କେମିତି ପ୍ରସ୍ତୁତ କରାଯାଏ। କଲେଜରେ ପିଲାମାନଙ୍କୁ ମଧ୍ୟ ମୁଁ କହେ, ତମେ କବିତା ଟିକେ ଲେଖ, ଗଳ୍ପଟେ ଲେଖ।
କିନ୍ତୁ ଆଜିକାଲି ପିଲାମାନଙ୍କ ଭିତରେ ସେ ଯୋଉ ପଢ଼ିବା, ଯେହେତୁ ମୋବାଇଲ ହାତରେ ରହିଲା, ସବୁ କିଛି ପୃଥିବୀ ଆମ ଆଙ୍ଗୁଠି ଟିପରେ, ଆପଣଙ୍କୁ ଲାଗୁଛି ସେ ପଢ଼ିବାର ସ୍ପୃହାଟା ପିଲାଙ୍କ ଭିତରେ ଅଛି?
ହଁ, ବର୍ତ୍ତମାନ ପଢ଼ିବାର ସ୍ପୃହା କମିଯାଇଛି, ଏଇ କଥାଟି ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। କାରଣ ଆମେ ଆଉ ବହି ପଢ଼ୁନୁ, ବହି ଦେଖିଲେ ନିଦ ଆସୁଛି। ବେଳେବେଳେ କହୁଛନ୍ତି ତତେ ଯଦି ନିଦ ନ ଲାଗୁଛି ତୁ ଗୋଟେ ବହି ପଢ଼, କିନ୍ତୁ କାରଣ ଆମ ମାନସିକତା ସେଇଆ ହେଇଯାଏ, ଆମେ ସାଙ୍ଗେ ସାଙ୍ଗେ ମୋବାଇଲଟେ ଦେଖୁଛନ୍ତି ଆଣିକି।
ବହି ପଢ଼େ। ହଁ,
ଆଜ୍ଞା।
ଏଇ ଯେଉଁ ଭାବନା ପିଲାମାନଙ୍କୁ ବୋଧହୁଏ ମୁଁ ଭାବୁଛି ତାଙ୍କୁ ଦୂରେଇ ଦେଇଛି ବହିଠାରୁ।
ହ୍ୱାଟ୍ସଆପ୍ରେ ଆପଣ ଲେଖୁଛନ୍ତି, ବର୍ଷା ଭିଜା ନମସ୍କାର ସମସ୍ତେ, ଆଜି କାର୍ଯ୍ୟକ୍ରମର ଅତିଥି ମହାଶୟଙ୍କ ଗୀତ ଗୁଡ଼ିକ ବହୁତ ଭଲ ଲାଗିଲା, ଗୀତକୁ ନେଇ କିଛି ଅନୁଭୂତି ଅଛି କି କୁହନ୍ତୁ। ସୁଦ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କ ପାଇଁ ଏଇ ମେସେଜଟି ପଠେଇଛନ୍ତି। ଗୀତକୁ ନେଇ କ'ଣ ଅନୁଭୂତି ଅଛି?
ଗୀତକୁ ନେଇ ଅନୁଭୂତି ଏଇଆ, ମୋତେ ଲାଗେ ଯେ ଯେଉଁ ମୁହୂର୍ତ୍ତରେ ଯାହା ଆସିବା କଥା ସେଇ ମୁହୂର୍ତ୍ତରେ ସେ ଧରାଯାଉ ବର୍ତ୍ତମାନ ବର୍ଷା ସମୟ, ବର୍ଷାରେ ବର୍ଷାକୁ ନେଇ ଗୀତଟିଏ ହେଲେ, କବିତାଟିଏ ହେଲେ ନିଜ ମନ ହାଲକା ହୁଏ, ଶୁଣୁଥିବା ଲୋକଙ୍କୁ ମଧ୍ୟ ଭଲ ଲାଗେ। ବା ଆପଣଙ୍କର ଯେଉଁ ସେଇ ପରିବେଶଟି ଅଛି, ଖାପ ଖୁଆଇଯାଏ।
ମାନେ ଯେହେତୁ ସେଇ ପରିବେଶଟା ଚାଲିଥାଏ, ଖାପ ଖୁଆଇଯାଏ।
ଆପଣ ଦେଖନ୍ତୁ।
ରାଜେଶ ଅଛନ୍ତି ଜଗତସିଂହପୁର, ଟିକେ କଥା ହେଇଯିବା।
ନିହାତି।
ନମସ୍କାର।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ସାରଙ୍କୁ ବି ନମସ୍କାର।
ନମସ୍କାର।
ଫଟାଫଟ ପଚାରି ଦିଅନ୍ତୁ, ବହୁତ ଲେଟ୍ରେ ଆଜି ଫୋନ୍ କରିଛନ୍ତି।
ମୋର କୋଶ୍ଚିନ୍ ହେଉଛି, ସାର୍ ଯେହେତୁ ଜଣେ ଶିକ୍ଷାବିତ୍, ଆଉ ପୂର୍ବର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭିତରେ କଣ ତାରତମ୍ୟ ଦେଖୁଛନ୍ତି, ପାର୍ଥକ୍ୟ ଦେଖୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ। ଆଉ
ଦେଖନ୍ତୁ, ନମସ୍କାର ଆଜ୍ଞା।
ସେ କଟିଗଲେଣି।
ଆଉ ଫୋନ୍ ପଚାରି କୁହନ୍ତୁ ଆପଣ, ସେ ଶୁଣୁଥିବେ ଟିଭିରେ।
ହଁ,
ଯେ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ଆପଣ କହିଲେ, ମୁଁ ତା ଉପରେ ବିଶେଷ ଟିପ୍ପଣୀ ଦେବିନି, କାରଣ ଅନେକ ବୁଦ୍ଧିଜୀବୀ ଅଛନ୍ତି। କେବଳ ଏତିକି କହିବି, ପୂର୍ବର ଶିକ୍ଷା ବ୍ୟବସ୍ଥା ସେ ସମୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେତେବେଳର ଯେଉଁ ଶିକ୍ଷକମାନେ, ଯେଉଁମାନେ ପ୍ରସ୍ତୁତକର୍ତ୍ତା ଥିଲେ, ସେମାନେ ସେଇଆକୁ ଲକ୍ଷ୍ୟ କରି ଶିକ୍ଷା ବ୍ୟବସ୍ଥା ଟିକେ ପ୍ରସ୍ତୁତ କରିଥିଲେ ଏବଂ ବର୍ତ୍ତମାନ ସମୟ ଉପରେ ଶିକ୍ଷା ବ୍ୟବସ୍ଥାଟା ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁ କରୁ ବୋଧହୁଏ କେଉଁଠି କିଛି ଭୁଲ ଭଟକା ଯୋଗୁଁ ଟିକେ ଢାଞ୍ଚା ପରିବର୍ତ୍ତନ ହେଇଛି, କିନ୍ତୁ ସମୟ ଅନୁସାରେ ଶିକ୍ଷା
କିନ୍ତୁ ଏବେ ତ ସଂଶୋଧନ ସୁଧାରା ହବ ବୋଲି କୁହାଯାଇଛି।
ନିହାତି ଭାବରେ, କାରଣ ଭୁଲଟା ବେଶୀ ଦିନ ରହେନି। ଯିଏ ବି ଭୁଲ କରେ କେବେ ନା କେବେ ମନ ଭିତରକୁ ଆସେ ଯେ ମୁଁ ମୋ ଦ୍ୱାରା ଏଇ ଭୁଲଟି ହେଇଛି, ମୁଁ ତାକୁ କେମିତି ସୁଧାରି ଦେବି।
ଆମେ କହିବା କି ମାନେ ଆମର ଯୋଉ ଜନସାଧାରଣ ଏତେ ସଚେତନ ଅଛନ୍ତି, ବାରମ୍ବାର ସେଇଟାକୁ ଦେଖିବା ଫଳରେ ଭୁଲଟା ବି ସାଙ୍ଗେ ସାଙ୍ଗେ ଠିକ ବି ହେଇପାରୁଛି।
ନିହାତି ସେଇଟା ସୋସିଆଲ ମିଡ଼ିଆର।
ଚିତ୍ତରଞ୍ଜନ ଭାଇ, କିଛି କଥା କିଛି ଗାଥା, କ'ଣ ଏଇଟା?
ଏହା ଏକ ଗଳ୍ପ ସଂକଳନ।
କେତୋଟି ଗଳ୍ପ ୟା ଭିତରେ ଅଛନ୍ତି?
ଏଥିରେ 20ଟି ଗଳ୍ପ ଅଛି, କ୍ଷୁଦ୍ର ଗଳ୍ପ।
କ୍ଷୁଦ୍ର ଗଳ୍ପ। ଆପଣ ଯେ ଏତେ ସାରା ଗଳ୍ପ ପେପରରେ ବାହାରିଥିବ ବା କୋଉଠି ମ୍ୟାଗାଜିନରେ ବାହାରିଥିବ, ତାକୁ କଲେକ୍ଟ କରି କେବେ ଭାବିଛନ୍ତି ବହି କରିବେ?
ନା, ମୁଁ ତାକୁ କଲେକ୍ଟ କରି କେବେ ବହି କରିନାହିଁ, କାରଣ ଯାହା ଲେଖିଦିଏ ମୁଁ ତାକୁ ରଖିପାରେନି। ଏଇଟା ମୋର ଗୋଟେ ଦୁର୍ବଳତା ହେଲେ ମଧ୍ୟ, କାହିଁକିନା ମୁଁ ଏବେ ଚିନ୍ତା କରୁଛି ଯାହା ଲେଖିବି ତାକୁ ରଖିବି କୋଉଠି ସାଇତି, ଆଉ ସେଇଥିପାଇଁ ବହିଟି ମୁଁ ପ୍ରସ୍ତୁତ କରିଛି ଏବେ ଏବେ, କିଛି କଥା କିଛି ଗାଥା, 20ଟି କ୍ଷୁଦ୍ର ଗଳ୍ପ ଅଛି ଏବଂ ପଢ଼ିଲେ ଭଲ ଲାଗିବ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। Thank you very much, ବାଲେଶ୍ୱରରୁ ଆସିଲେ, ଆପଣଙ୍କ ସମୟ ଦେଲେ ଏବଂ ଆପଣଙ୍କ ଜୀବନର କାହାଣୀ ସମସ୍ତ ଦର୍ଶକଙ୍କ ଆଗରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଭାଇ। ଆପଣଙ୍କ କଲମ ମୁନରେ ଏମିତି ଅନେକ ଗୁଡ଼ିଏ ଗୀତି କବିତା ଆସୁ, ଗୀତ ଆସୁ, ଆମେ ଗୁଣୁଗୁଣଉ, ଦର୍ଶକମାନେ ଗୁଣୁଗୁଣଉଥାନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
Thank you ସଙ୍ଗୀତ ନିର୍ଦ୍ଦେଶକ ବିନୋଦ ଭାଇ, ଯିଏକି ଚିତ୍ତରଞ୍ଜନ ଭାଇଙ୍କୁ ଆମ ସହିତ ପରିଚୟ କରାଇଲେ ଏବଂ ଚିତ୍ତରଞ୍ଜନ ଭାଇଙ୍କୁ ଆମ ପାଖରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଅନେକ ଜଣ ଅତିଥି ଅଛନ୍ତି ପୁରା ଭାରତରେ, ପୁରା ଓଡ଼ିଶାରେ, ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆମ ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.